ଓ, ଡ୍ୟାନ୍ସ ପ୍ରାକ୍ଟିସ୍ ହେଇଗଲା। ଆଇଲା ମାନେ ମୁଁ ନାଚିଦେବି, ଗୀତ ବି ଗାଇଦେବି, ପ୍ରଶ୍ନ ଯାହା ପଚାରିବେ ଫଟାଫଟ କହିଦେବି। କହିଲା ମାନେ ଫଟକିନି ବାହା ହେଇଯିବି। ଆଉ ଏ ତ କରୋନାରେ ବାହାଘର, 25 ଜଣରେ ଖେଳ ସଫା। ତାଙ୍କୁ ବୁଝେଇ ବାଝେଇ ଦେଲେ 5 ଜଣରେ ବି ସବୁ ସଫା। ମୁଁ ଯାଏ, ଆଉ ଟିକେ ମେକଅପ୍ ନେଇଯାଏ। ଡ୍ରଇଂ ରୁମ୍ ତ ସଜା ହେଇଯାଇଛି ଠିକ୍। ଆଉ ସେ ଆସି ଏଇଠି ବସିଲେ ମୁଁ ଏପଟରେ ବସିବି କି ମଝିରେ ବସିବି? ଆଜି ଟିକେ ଭଲ ନମ୍ରରେ କଥାବାର୍ତ୍ତା କରିବାକୁ ପଡ଼ିବ। ମୋର ଯେଉଁ ପାର୍ଟି, ଯଦି ବଡ଼ ପାର୍ଟି କରିଦେବି, ସେ ସାଙ୍ଗେ ଉଠିକିରି ପଳେଇବ। ତିନିଟା ବାହାଘର ଏମିତି ଭାଙ୍ଗିଲାଣି। ଟିକେ ଏଇଟା ପିଇ ଦେଇ ଷ୍ଟ୍ରଙ୍ଗ ହେଇଯିବି। ବାପଲୋ, କାଇଁ ବା ତିନି ଥର ସେ କହିଲାଣି ମୁଁ ଯାଉଛି। ଆରଥରକ ମୁଁ ଲୁନା ଆଇଲାଣି, ମୁଁ କେମିତି ଚାଲିବି ଆଗେ ଟିକେ ପ୍ରାକ୍ଟିସ୍ କରିଦେବି। ଯଦି ଖରାପ ଲାଗିଲା ଚଢ଼ିଯିବି।
ଲୁନାଟାକୁ ସାଇଡ୍ କର, ଲୁନା।
ଆଇଲାଣି ବୋଧେ।
ଚାଲନ୍ତୁ।
ଭଲ ଅଛି, ଘର ଭଲ ଅଛି। କଣ?
ମଉସା।
କ'ଣ?
ଏଇଟା
କହିଥିଲି ମଉସା ଡାକିବୁନୁ, ଏଇଠି ଡାକିବୁ ମୋ ନାଁ ଧରିକି।
ଠିକ ଅଛି। ଏଠି କିଏ ଜଣେ ଜାଗା ଜଗିଛି, ବସିବ ବୋଧେ।
ଏଇଟା ଘର ନା ବସ? ଜାଗା ରଖିଛି। ଏଇଟା ସେପଟକୁ ପକେଇ ଦଉନୁ। ଦେଖାଣରେ ଆଇଛୁ, ଜାଗା ରଖିଛି। ଆମେ ତ 2 ଜଣ ସର୍ବମୋଟ ଆଇଛେ, ନହେଲେ 100 200 ଲୋକ ଆଇଥାନ୍ତେ। ତୁ ଏପଟକୁ।
ବସୁନାହାନ୍ତି ଆପଣ?
ନାଇଁ, ମୁଁ ଏପଟକୁ ବସିବି, କାରଣ ନୂଆ ଲୋକ ନା, ମଝିରେ ବସିଯିବା ଉଚିତ ନୁହଁ। ଓଫୋ, ଜଙ୍ଗଟା ଧରି ପକେଇଲା କାଲି ରାତିରେ ଅକସ୍ମାତ।
ମଉସା।
ମୁଁ ମନା କରିଥିଲି ମଉସା ଡାକିବୁ।
ସରି ସରି, ଭୋକ ଲାଗିଲାଣି, ଏତେ ବାଟରୁ ଆଇଲେଣି ମାନେ କ'ଣ ଟିକେ ଜଳଖିଆ ଫଳଖିଆ।
ହଁ, ନମସ୍କାର ନମସ୍କାର। ହଁ, ସମ୍ମାନ ଅଛି ଘରେ, ସାଣ୍ଠଣା ଅଛି।
ଇଏ ତାଙ୍କ ଘରର ପୁଅ ବୋଧେ।
ସଂସ୍କାରିତ। ହଁ, ଇଏ ପୁଅ।
ପୁଅ।
ହଁ।
ଶଳା ଫଳା ହେବେ ବୋଧେ ଆଉ।
ବ୍ଲଡ଼ ପ୍ରେସର ମେଡ଼ିସିନଟା ଖାଇପାରିଲିନି, ପଳେଇ ଆଇଲି।
ଆଣିନାହାନ୍ତି ଆପଣ? ମଉସା ମନା କରୁଛି, ଆପଣ ଯେତେବେଳେ ଯିବେ ମେଡ଼ିସିନ ସାଙ୍ଗେ।
ତତେ ମନା କଲି ମଉସା ଡାକିବୁନି। ଯାହା କରୁଛ କର, ଆଉ ସମୟ ନାହିଁ। ମଝି ରଜ ଦିନ ବିବାହଘରଟା କରିଦିଅ।
ଗ୍ରହ ନକ୍ଷତ୍ର ସବୁ ଯୋଡ଼ି ହେଇଗଲାଣି, ହେଇଯିବ।
ନାଇଁ, ତୁମ ପରି ମଧ୍ୟ ସ୍ତ୍ରୀ।
ମୁଁ ତ ନ ହବା କାମକୁ କରିଦିଏ।
କରିଛ ଅନେକ, ଯୋଡ଼ା ଯୋଡ଼ିରେ ତୁମେ ମାଷ୍ଟର।
ହଉ, ନିଅନ୍ତୁ, ଚା ନିଅନ୍ତୁ।
ହଁ ବାବା, ହଁ, ଧନ୍ୟବାଦ। ହଁ।
ପ୍ରଭୁ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ହଁ, ଗୋଡ଼ ପାଇଲ? ହଁ, ଏଇଠି। ହଁ, ଥାଉ ଥାଉ।
ବାପା।
ଛେନା ପୋଡ଼ ଟିକେ।
ଛେନାପୋଡ଼ ଟିକେ ଆଉ ବିସ୍କେଟ ମିକ୍ସଚର ଟିକେ ହେଲେ ଟିକେ ଚା ସାଙ୍ଗରେ ଭଲ ଲାଗନ୍ତା ଆଉ। ହଉ।
ସିଏ କରିନଥିବେ, ତୁ ଉପରେ ପଡ଼ି କାହିଁ କହୁଛୁ? ସେ କହିଥିବେ ଇଏ ଖାଇବାକୁ ପାଉନାହାନ୍ତି।
କୋଉ ଲାଗିଲାଣି ମଉସା, ଆପଣ କ'ଣ ଜାଣିଛନ୍ତି ଆଗେ କହିଲେ?
ଆଉ ପିଲାର ଫଟୋ ଯେମିତି ଦେଖିଲି, ମାନେ ତ ଭଲ ଦେଖାଯାଉଛି, ହୃଷ୍ଟପୁଷ୍ଟ ଅଛି।
ଆପଣ
ଖାଇଲା ଘର ପିଲା ଆଉ।
ଫିଜିକାଲି ଦେଖିଲେ ଆପଣ ବାଇଆ ହେଇଯିବେ।
ମୁଁ କ'ଣ ଦେଖିବି, ମୋର କ'ଣ କାମ କହୁନ? ତମେ ମଧ୍ୟ ସ୍ତ୍ରୀ, ତମେ ସବୁ।
ନାଇଁ, ଏକ ନମ୍ବର। ଇଏ ସନ୍ନିପାତ କରେଇଦେବେ ଦେଇ ଦେଇକା।
ଇଏ କ'ଣ ଇଏ? ଆଉ ଚାଖଣା କାହିଁ? ହଁ, ଇଏ ବାପାରେ, ଆରେ ନମସ୍କାର ଗୋଟାଟା ଜିନିଷରେ ବଦଳୁଛି। ଚା ଆଇଲା, ଆଙ୍ଗୁଠିକି ଟାଣି ନେଇଗଲା ଏମିତି। ହଁ ବାପା, ଯା।
ହଁ, ଭାରି ସଂସ୍କାରୀ।
ଇଏ କ'ଣ ଝିଅର ବାପା ନା କିଏ?
ସଂସ୍କାରୀ ଘର। ଇଏ ତାଙ୍କ ଭାଇ ହେବେ।
ହେବେ।
ଲାଗୁଛି, ମୁଁ ଆଗରୁ କାହିଁ ନା।
ଆରେ, ଇଏ କ'ଣ ଟିଣା ପଇଡ଼? ଆଉ?
ଏଇଟା ସବୁ ଥଣ୍ଡା ଥଣ୍ଡା।
ଥଣ୍ଡା କାହାକୁ କେତେବେଳେ ପିଇବ?
କିଛି ଜାଣି ହଉନି ବା।
ଆଉ ଥଣ୍ଡା ଗରମ ଚାଲିଗଲା।
ମୋର ଏମିତି ଅଭ୍ୟାସ ନଥିଲା, ଆପଣଙ୍କୁ
କାଇଁ ଆଉ ମାଲ କାଇଁ? ଇଏ ଏଇ ତ ଚାଲିଲା।
ଆସିବ, ଆସିବ।
ମେନ୍ ଯିଏ ଡାକ, ଏ ଡାକ, ଝିଅକୁ ଡାକ, ଯିବୁ ରେ ବାପା, ଯା ନିୟମ କାନୁନ ହେଇଛି।
ଏ ବାପା ନେଇ।
ପୁଣି ଆସିଗଲା କ'ଣଟା ପିଇବା ଜିନିଷ ଆଉ।
ଦେଇଦିଅନ୍ତୁ।
ଏଇ କପରେ ଦିଅ, ପିଇ ଦଉଛି। ଇଏ କ'ଣ? ଓହୋ, ଏ ଜିନିଷ। ମୁଁ କହିଲି କ'ଣ ବୋଧେ ପିଇବା ଜିନିଷ। ହଁ ବାପା, ହଉ। ଆଡ଼େ କାହିଁ ମାରୁଛ? ହଉ, ହଁ, ଯାଅ।
ଆପଣ ଦେଖିଲେ ତ?
ସଂସ୍କାର ଘର।
ଭାରି ସଂସ୍କାରୀ ଫ୍ୟାମିଲି।
ନାଇଁ, ରଜ ଭିତରେ କେମିତି ବିବାହଘରଟା କାମଟା ସଇଲେ ଫାଇନାଲ ଇଏ ହେଇଯିବ।
ଫାଇନାଲ ତ। କିନ୍ତୁ ମୋ କଥା ଟିକେ ବୁଝିବେ।
ହଁ, ତମକୁ ମୁଁ ତ ଦେଇଥିଲି ଆଡ଼ଭାନ୍ସ 20 ଟଙ୍କା, ଆଉ
ସିଏ ଆଉ କ'ଣ ଅଛି? ମୁଁ ମଉସା ମନା କରୁଛି, ଆପଣ ମଝିରେ ମଝିରେ ଆପଣ
ମୁଣ୍ଡି ଖଇନି।
ହଁ, ମୁଁ ଜାଣିଛି ଆପଣଙ୍କର ସେଇଆ।
ତମେ ମୁଣ୍ଡି ଖଇନି କହିବେନି। କ'ଣ ଇଏ? କିଛି ନାହିଁ ତ। ଓ, ପେପର ପଢ଼ିବୁ କ'ଣ? ଏଇଟା ହୋଟେଲ ନା କ'ଣ?
47 ବର୍ଷିଆ କନ୍ୟାଙ୍କୁ ବିବାହ କଲେ 68 ବର୍ଷର ବୃଦ୍ଧ ଯୁବକ।
ଆଜିକାଲି ସେଇଆ ତ ସବୁ
ଚାଲିଛି ଆଉ, ଚାଲିଛି ଆଉ, ଜଣକୁ କିଛି ଅସୁବିଧା ନାହିଁ। ଦିଅର ନେଇ ପଳେଇଲା ଭାଉଜ ସହିତ ପାଞ୍ଚଟି ପିଲା।
ଛି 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 ଛି।
ପିଲା ଗୁଡ଼ା ହେଲେ ଛାଡ଼ି ଦେଇଥାନ୍ତା।
ପିଲାଗୁଡ଼ା ଛାଡ଼ି ଦେଇଥାନ୍ତା ହେଲେ।
କାହିଁ, ଟୋଟାଲି ତାଙ୍କ ମୂଳ ନେଇ ପଳେଇ ଯାଇଛି ଆଉ କଣ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
କଣ ବୋଧେ କାଲି ହେଇଯିବ ପହଞ୍ଚି।
ଭାରି ସଂସ୍କାରୀ।
ହଁ, ସଂସ୍କାର ଜଣା ପଡୁଛି। କଣ ଓଢ଼ଣା ନାହିଁ।
ସ୍ମିତ।
ହଁ, ବାବା ଲୋ, ଉଙ୍କୁଣି ଗଳି ପଡ଼ିବ। ହଁ ହଁ, ମା ବସ ବସ।
ବସନ୍ତୁ।
ବସ ବସ।
ବାବା।
ଜୀବାଣୁ ମାରିଦେଲା, ଆଉ କିଛି ନାହିଁ। ହଁ ହଁ, ମୁଣ୍ଡ ଗଳି ପଡ଼ିବ। ଥାଉ ଥାଉ, ବସ ବସ।
ବସନ୍ତୁ ବସନ୍ତୁ।
ବସ ବସ। ମାଛ ଧରୁଛି ନା କ'ଣ?
ମୁଁ କହୁନଥିଲି, ଭାରି ସଂସ୍କାରୀ।
କ୍ରସ୍ କଲା ମାନେ ହାତ ଦେଲା ଆଉ, ସଂସ୍କାର ବୁଡ଼ିକି ରହିଛି ଆଉ। ହଁ, ଯା ସେପଟେ ବସ, ଚେୟାର। ଏଇଥିରୁ ଜଣା ପଡୁଛି ସଂସ୍କାରଟା କେତେ ପରିମାଣରେ ରହିଛି। ପଚରା ଉଚରା ଟିକେ କରିବା।
ଟିକେ କରନ୍ତୁ, ପଚରା ପଚରି କରନ୍ତୁ ଟିକେ। ହଁ। ମୁଁ ସବୁ ସାରି ଦେଇଛି, ଖାଲି ଆପଣ ଫର୍ମାଲିଟି ମେଣ୍ଟେନ୍ ହବ।
ସାରି ଦେଇଛ ମାନେ?
ସବୁ ଭର୍ଚୁଆଲରେ ଶେଷ।
ଏ ଜଣିକା କ'ଣ ପଚାରିବା କଥା ପଚାରୁନ?
କୋଉଠୁ ଆବାଜ ଆଇଲା?
ନାଇଁ, ଆପଣ ପଚାରୁନାହାନ୍ତି।
ଇଏ କିଏ କଥା କହିଲା?
ସେ ନିଜେ କଥା କହୁଛନ୍ତି ବା।
ଏ ମଧ୍ୟ ସ୍ତ୍ରୀ କ୍ୟାଣ୍ଡିଡେଟ୍ କାହାନ୍ତି ବା? ପଚାରୁନାହାନ୍ତି କ'ଣ ପଚାରିବେ? ଇଏ କ'ଣ ତାଙ୍କ ବାପା?
ଇଏ ଏଇଟା ତାର ପାଟି ନା ଚୁଡ଼ା ମିଲି?
ଟିକେ ବଡ଼ ପାଟି ଆଉ, ନହେଲେ ଭାରି ସଂସ୍କାରୀ।
ନାଇଁ।
ଶୁଣ, ସ୍ମାର୍ଟ ନହେଲେ କହିବ ବହୁ ସ୍ମାର୍ଟ ହେଲାନି। ମୁଁ ସେଥିପାଇଁ ଠୋଠା ଜବାବ ଦିଏ, ନୁଚା ନୁଚି ମୋର କିଛି ନାହିଁ। ଆଉ କହିବ ଯଦି ମୋଠୁ ବି ଭଦ୍ର କେହି ନାହାନ୍ତି।
ବାଲ କି ମୁହଁ ତାର।
ହଁ ବା।
ହଉ, ଚଳିବ ଚଳିବ।
ଶାଢ଼ୀ ଚେଞ୍ଜ କରିବି କି?
ନାଇଁ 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 ନାଇଁ, ଆପଣ ସେମିତି ବସନ୍ତୁ।
ଦେଖନ୍ତୁ ମା, ଆପଣ ଟିକେ ଭଲ୍ୟୁମ୍ କମ୍ କରି ଟିକେ କଥାବାର୍ତ୍ତା କରନ୍ତୁ।
ମୁଁ ମୋ ନିଜ ବିଷୟରେ କହିଦେଉଛି। ମୋ ନାଁ ହେଉଛି ମଞ୍ଜୁବାଳା ଜେନା, BA LLB, ତାପରେ PET pass କରିଛି।
ମୁଁ କହୁନି ବହୁତ ପାଠ ପଢ଼ିଛନ୍ତି ବୋଲିକି।
ପିଟି ଟିକେ ହିଟ୍ ରହୁଛି ଆଉ।
କବାଡ଼ି ଖେଳିବା, ମୁଁ ଖେଳିବି କି? କବାଡ଼ି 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 କବାଡ଼ି। ମୁଁ ସବୁ ଜାଣିଛି।
ହଁ, ଜଣା ପଡ଼ିବ।
ଯାହା ପଚାରିବେ କହିବି।
ସବୁଥିରେ ପ୍ରମ୍ପ୍ଟ।
ପିଲାଙ୍କୁ ଖୁଆଇବା, ପିଆଇବା, ଗେଲ କରିବା, ଜହ୍ନମାମୁଁ ଦେଖେଇବା ସବୁ ମୁଁ ଜାଣିଛି। ଯାହା କହିବେ ତାହା କରିବି।
ଆଚ୍ଛା, କେତେ ଗୋଟି ପ୍ରଶ୍ନ ଆଡ଼କୁ ଯିବା।
ପଚାରନ୍ତୁ।
ତମକୁ ଝୋଟି ପକାଇ ଆସେ?
ଯୋଡ଼ିଆ ତ ଆଖି ଫୁଟି ଯାଇଛି, ଛାଞ୍ଚ ଅଛି, ତା ଦେହରେ ଆଣ ଗୋଳିକିରି ବାଡ଼େଇ ଦେଲେ ସବୁ ଚିତ୍ର ବାହାରିବ। ଝୋଟି ପକେଇବି।
ଆଜିକାଲି ସବୁ ସୁବିଧା ହେଇଗଲାଣି।
କାଇଦା କାଇଦା ଜଣା।
କାଇଦା, କାଇଦା।
ଚାଲାକ ପିଲା, ଚାଲାକ।
ସିଧା ସିଧା ପଚାର, କ'ଣ ପଚାରିବ?
ଆଚ୍ଛା, ଇଏ କ'ଣ କହୁଥିଲି କି ତମେ ଧର ପୁରାଣ ପଢ଼ିପାର?
ହଁ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ କହଇ ଦାସ ଜଗନ୍ନାଥ।
ମାଇକି ଦରକାର ନାହିଁ।
ନା, ମାଇକି ଖର୍ଚ୍ଚଟା ବଞ୍ଚିଗଲା, ବଞ୍ଚିଗଲା ଜାଣ, ମାଇକି ଖର୍ଚ୍ଚ ବଞ୍ଚିଗଲା।
ମୁଁ କହୁନଥିଲି।
ହଁ। ଆଚ୍ଛା, ଇଏ ଝିଅ।
କୁହନ୍ତୁ।
କ'ଣ କହୁଥିଲି କି ତମେ ଧର ରଜ ହେଲା।
ହଁ।
ତମେ ରଜରେ କ'ଣ କ'ଣ ପିଠା କରିପାରିବ?
ରଜରେ କାହିଁ କ'ଣ ଜମାଟୋ କୁଆଡ଼େ ପଳେଇଲା ନା ସୁଇଗି କୁଆଡ଼େ ପଳେଇଲା ନା ମୋବାଇଲ କୁଆଡ଼େ ପଳେଇଲା, ଟିପ ଅଗରେ ଖେଞ୍ଚି ଦେଲେ ସବୁ ଖାଦ୍ୟ ଆସି ଗଦା ହବ। ପିଠା କ'ଣ ପାଇଁ କରିବୁ? ଏ କ'ଣ ପୁରୁଣା ଯୁଗ ହେଇଛି? ହେଁ, ଶୁଣ।
ଚାଲାକ ପିଲା।
ଭାରି ଚାଲାକ।
ମାନେ କାହିଁ ଏତେ ପରିଶ୍ରମ କରିବ, ମାନେ ଆଙ୍ଗୁଠି ଟିପରେ ପିଠା ତିଆରି ହେଉଛି।
କିଣି ଆଣିଲେ ସଇଲା କଥା।
ଇଏ କହୁଛି ମୋବାଇଲରେ ଖେଞ୍ଚି ଦେଲେ ପିଠା କୁଆଡ଼େ ଗଦା ହବ।
ହେଇ, ମୋବାଇଲରେ ମାରିବ enduri.com, ଏଣ୍ଡୁରି ପିଠା ଗଦା ହେଲା।
ସାଙ୍ଗେ ସାଙ୍ଗେ।
ପୋଡ଼.com, ପୋଡ଼ ପିଠା ଗଦା ହେଲା। କ'ଣ ଖାଇବେ କହୁନାହାନ୍ତି, ମଗେଇବି?
ନା।
ଆଜିକାଲି ସବୁ ସୁବିଧା ବା।
ଆଚ୍ଛା, ତମେ ଗୀତ ଗାଇପାର?
ହଁ।
ଗାଇଲ ଗୋଟେ।
କୋଉ ଗୀତ କହୁନାହାନ୍ତି?
ଯେକୌଣସି ଗୋଟେ ଗୀତ।
ଭଜନ ନା ରୋମାଣ୍ଟିକ ନା କ'ଣ?
ରୋମାଣ୍ଟିକ କ'ଣ?
ରୋମାଣ୍ଟିକ ମାନେ ଗୋଟେ ଲଭ୍।
ଲଭ୍?
ପ୍ରେମ ଗୀତ।
ଓ, ପ୍ରେମ, ଲଭ୍। ନାଇଁ, ସେସବୁ ଆମେ ଶୁଣିବାଟା ଭଲ ନୁହଁ। ତମେ ଯେକୌଣସି ଗୋଟେ ଗୀତ ଗାଅ।
ଫିଲ୍ମ, ପୁରୁଣା ଗୀତ।
ପୁରୁଣା ଗୀତ ଗାଅ ନା ଫିଲ୍ମର।
ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ବା ବା ବା। ବା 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 ବା।
ଏହି ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ନାଚ ବି ଜାଣିଛି।
ବା ବା, ଅତି ଚମତ୍କାର।
ଯାହା କହିବେ।
ମାନେ ଦେଖ, ଆମେ ଗୋଟାଏ ପଚାରିଲେ ସିଏ ଗୀତ ସହିତ ନା ନାଚ ବି ଦେଖେଇ।
ଖାଲି ନାଚ ଖେଳ ଜାଣିଛି।
ଧାଡ଼ି ଦେଖିକି ମାଡ଼ି ଯାଉଛନ୍ତି।
ମାରି। ଆଚ୍ଛା, ଗୀତରେ ତମେ ପାସ୍ କରିଗଲ।
ଆଜ୍ଞା।
ଆଚ୍ଛା ଝିଅ, ମନେକର ତମେ ଭାତଟି ବସେଇଛ।
ହଁ।
2 ଜଣ ଲୋକ ଆଇଛନ୍ତି। କେତେ ଜଣ ଆଇଛନ୍ତି? 2 ଜଣ।
2 ଜଣ ଲୋକ ଆସିଛନ୍ତି।
ଆଉ 4 ଜଣ ଲୋକ ଆସି ପହଞ୍ଚିଲେ। ତମେ ତ 2 ଜଣଙ୍କ ପାଇଁ କରିଥିବ, ପୁଣି କ'ଣ କରିବ?
ସେଇ ଭାତରେ ପଖାଳ ଭାତ ପୁରେଇ ଦେବି, ଦି ହେରା ତାକୁ ଘାଣ୍ଟି ଦେବି, ଲୁଣ ଟିକେ ମାରିଦେବି, ଫ୍ଲେଭର ଦେଇଦେବି, ବାସ୍ ଖାଇଲ।
କି ଜ୍ଞାନ ଦେଖୁନା।
ଲକ୍ଷ୍ମୀ ଟିକେ।
ଲକ୍ଷ୍ମୀ ପ୍ରତିମା ଭଳି।
ତାମାନେ ଯଦି 10 ଜଣ ଲୋକ ଆଇଲେ
ବୀଣା ଜିଣା ସବୁ କଥାରେ ପ୍ରବୀଣା।
ଆମେ ଧର 10 ଜଣ ଲୋକ ଆଇଲେ ବି ସେ କଭର କରିନବ।
ହଁ, ପୁରା।
ଆଚ୍ଛା, ଆଣ୍ଠେଇକି ନମସ୍କାର ଶିଖିଛ?
ହଁ।
ସାଙ୍ଗେ ସାଙ୍ଗେ।
ଆଣ୍ଠେଇ, ପେଟେଇ, ଗଡ଼ି।
ହଁ, ଥାଉ, ମାନେ କାମ ଦବ।
ପୁରା।
ଆଚ୍ଛା ଝିଅ।
କୁହ।
ଧର ଆମର ସାବିତ୍ରୀ ଓଷା ଆସିଲା।
ହଁ।
ତମେ କ'ଣ କ'ଣ ଜିନିଷ ରଖିଥବ ଯାହାଦ୍ୱାରା ସ୍ୱାମୀ ଖୁସି ହେବ?
ସାବିତ୍ରୀ ଓଷା ପାଇଁ ବଡ଼ ଆମ୍ବ 2 କିଲେ, ସପୁରୀ ରେଟ୍ ଯଦି ଅଧିକା ଅଛି ସପୁରୀ ଖଣ୍ଡେ, ଆଉ ଲିଚି କୋଳି, ଲିଚି ତ ରେଟ୍ ଏ ବର୍ଷ 250-300 ଟଙ୍କା ହେଇଗଲା।
କିଏ କହୁଛି? କିଏ ସିଏ କହୁଛନ୍ତି ନା ଆଉ କିଏ କହୁଛି?
ମୁଁ କହୁଛି, ମୁଁ।
ସେଇ କହୁଛି।
ଆଉ କିଏ କହିବ? ମୁଁ ଯାହା କହେ ସ୍ପଷ୍ଟ କହେ। ବାହାଘର ଭାଙ୍ଗି ଯାଉ ମୋର ଚିନ୍ତା ନାହିଁ, ଯାହା କହିବ ସ୍ପଷ୍ଟ। ସେ ଗୁନ୍ଦୁରା ଗୁନ୍ଦୁରି ହେଇ କଥା କିଛି ନାହିଁ। ତାପରେ ଖଜୁରୀ କୋଳି ଆଉ କେନ୍ଦୁ, ତାପରେ ଆମ୍ବ, ଲେମ୍ବୁ, ପଇଡ଼ ସବୁ ଧାଡ଼ି କରି ଥୋଇବ, ମୋବାଇଲରେ ବାହାର କରିବ ମନ୍ତ୍ର।
ମୁଁ ବୁଝିଗଲି, ମାନେ ତମେ ଆଉ ପଢ଼ିବନି ଆଉ ମୋବାଇଲ। ଏଇଟା ଲଗେଇଦେବି କି? ଚୁଟିଟା ଆଣିଛି, ରଖିଦେଉଛି। ଆଚ୍ଛା।
ଆଉ କ'ଣ ପଚାରିବ ନା ମୁଁ ଯିବି?
ନାଇଁ, ପଚାରିବା ସରିନି। ଆଚ୍ଛା, ଘର ପୋଛି ଆସେ?
ଘର ପୋଛି ଆସେ? କାହିଁ, ତମ ଘରେ କ'ଣ ଚାକର ନାହାନ୍ତି କି? ମୁଁ କାହିଁ ଘର ପୋଛିବି?
ଏଇଟା ଲେଖିକି ରଖ।
ମୁଁ ଲେଖା ପଢ଼ା ବୋଉ।
ହଁ, ବୁଝିଗଲି।
ହେଇ, LLB pass କରିଛି, ତା ସହିତ BA pass କରିଛି, ବିଏଡ୍ କରିଛି, ପେଟି ବି କରିଛି।
ଆଁ?
ପେଟି, ପେଟି।
ବହୁତ ଦୂର।
ଖେଳ, ଖେଳ।
ତ ଜାଣିନି ଆଜ୍ଞା, ଆଉ କ'ଣ ସେ।
କହୁଛି ମୁଁ ଖେଳ କରୁଛି।
ହେ, ଇଏ କିଏ ଯୋଗଣିଖିଆ? ଖେଳ ଦିଦି ବୋଲି କହିଦେ, ମୁଁ ଖେଳ ଶିଖିଛି।
ଆଚ୍ଛା।
ମୁଁ ଗୋଟା ପାଠ ପଢ଼ିଛି, ସବୁ ଖେଳ ଶିଖେଇ ପାରିବି ପିଲାଙ୍କୁ। ସ୍କୁଲରେ ଚାକିରି ମୋର ହଉଥିଲା, ମୁଁ କଲିନି।
ପିଟି ମାଷ୍ଟରାଣୀ।
ପିଟି ମାଷ୍ଟରାଣୀ, ପିଟି ସ୍ପୋର୍ଟସ ଟିଚର ଆଉ
ଚାକିରି କରୁଛି।
ଚାକିରି କରୁଛନ୍ତି।
ଆଚ୍ଛା ଝିଅ, ତମେ କ'ଣ କ'ଣ ଆଇଟମ୍ ରାନ୍ଧି ପାରିବ?
ଭାତ, ଉଷୁନା ଭାତ, ଅରୁଆ ଭାତ, ବିରିୟାନୀ ଭାତ, ପଖାଳ ଭାତ, ଜାଉଆ ଭାତ, 11 ପ୍ରକାର ଭାତ।
ଥାଉ ଥାଉ ଥାଉ, ସବୁ ପ୍ରକାର ଭାତ ସେ ତିଆରି କରି ଜାଣିଛନ୍ତି।
ମାନେ ଏଭଳି ସେ ରୋଷେଇ କରୁଛନ୍ତି, ତାଙ୍କ ଜିଭ ଓଲଟି ପଡୁଛି।
ହଁ ବା।
ଭାତ କହିଲା ବେଳକୁ ଜିଭ ଆସେ।
ମାନେ କେତେ ପ୍ରବୀଣା ସେଥିରେ।
ନାଇଁ, ଗୋଟାଏ ଖୁଣ ଟିକେ ରହୁଛି।
କ'ଣ ଅନୁମାନ କଲେ କି?
ନାଇଁ, ଭଲ ଅଛି ସବୁ, ଟିକେ କିଛି ଅସୁବିଧା ନାହିଁ। ହାତ ଗୁଡ଼ାକ ଚୁଟି ଦେଖୁନୁ ହେଇଗଲାଣି କେତେ।
ସେ ମୁଁ ତାକୁ ୱାଶ୍ କରିନି, ଯାଇନି। ହେଇ କରିକି ଆଧରେ ରଙ୍ଗ ମାରିଦେଲେ କଇଁ ଫୁଲ ଭଳିଆ ଚମକିବ।
ଆଜିକାଲି ବି ସବୁ ଡେଭଲପ୍ କରିଗଲାଣି।
ପ୍ରତି ସପ୍ତାହରେ ଦେଖିବାକୁ ଆଉଛନ୍ତି, କେତେ ଆକୁ ସଫାସୁତୁରା ହବ କହନି। ଏବେ ଗୋଟେ ଆଇଥିଲା ଗୁଜୁରାଟରୁ, ସେ ମୋତେ କହୁନି, ଦେଖି ସାରିକିରି ଗଲାବେଳକୁ କହୁଛି ମୁଁ କୋଭିଡ଼ ପଜିଟିଭ। ଗୋଟା ଗୋଇଠା ପକେଇଲି, ପଳେଇଲା।
ଯୋଗଣିଖିଆ।
ଆଉ ବାହାଘର ଯୋଉଦିନ ହବନି ତାକୁ ଯୋଗଣିଖିଆ କାହିଁ କହିବୁନି? ଏପର୍ଯ୍ୟନ୍ତ ଆପଣଙ୍କର ଚାଲିଛି ବୋଲି ଚାଲିଛି, ଯେତେବେଳେ ମୁଁ ଜାଣିବି ହବନି, ଦେଖିବେ ମୋ ଅସଲ ରୂପ।
ନାଇଁ ନାଇଁ, ଥାଉ ଥାଉ ଥାଉ। ଆଚ୍ଛା ଝିଅ, ଧର ତମ ସ୍ୱାମୀର ତୁମର ଗଣ୍ଡଗୋଳ ହେଲା ଗୋଟେ କଥାକୁ, ତ ତୁମେ ସେଠି କେଉଁ ଭୂମିକା ନିଭେଇବ?
ହଁ, ମୁଁ ଜାଣିଛି ଦୁନିଆରେ ଏମିତି କେଉଁ ସ୍ୱାମୀ ନାହିଁ ମୋତେ ବୁକେଇବ। ଯଦି ସେ ମୋତେ ତୁ କହିଲା, ମୁଁ ସିଧା ତାକୁ ଶଳା କହିବି। ଓ ଡରିବାର ନାହିଁ, କାରଣ ମୋ ବାପା କାହାକୁ ଡରେନି, ମୁଁ କାହିଁ ଡରିବି? ତାପରେ ମୁଁ ପିଟି ମାଷ୍ଟର ନା ଖେଳ ମାଷ୍ଟର। ଦରକାର ପଡ଼ିଲେ ବକ୍ସିଂ ମାରିବି, ଦରକାର ପଡ଼ିଲେ ତାକୁ କବାଡ଼ି କବାଡ଼ି କହି ତଳେ ପକେଇ ତଣ୍ଟି ଚିପିଦେବି, ଦରକାର ପଡ଼ିଲେ ଖୋଖୋ କହି ତା ଗୋଡ଼କୁ ଟାଣି ଆଣିବି, ଦରକାର ପଡ଼ିଲେ କ୍ରିକେଟ ଭଳିଆ ତାକୁ ଛକା ବାଡ଼େଇ ଦେବି, ସବୁ ଦରକାର ପଡ଼ିଲେ ବାସ୍କେଟ୍ ଭଳିଆ ତାକୁ ଉପରକୁ ପକେଇକିରି ଚାଳ ଉପରକୁ ଫୋପାଡ଼ି ଦେବି ବାସ୍କେଟ୍ ବଲ୍ ଭଳିଆ, ଦରକାର ପଡ଼ିଲେ ଫୁଟବଲ୍ ଭଳିଆ ଗୋଟାଏ ଗୋଲ ମାରି ଯାଇକି ଗୋଇଠା ମାରି ଯାଇ ଗୋଲ ଭିତରେ ପଶିବି।
ଆଚ୍ଛା କନ୍ୟା।
ହଁ।
ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ।
ରାଜ୍ୟ।
ଆଜ୍ଞା, ଆଉ କ'ଣ ଅଛି?
କହୁଛି କଥା।
ହଁ, ପଚାରନ୍ତୁ।
ତ ଆମର ରଜ ପର୍ବ କାହିଁକି ପାଳନ କରାଯାଏ?
ରଜ ପର୍ବ କାହିଁକି ପାଳନ କରାଯାଏ, କାହିଁକି ପାଳନ କରାଯାଉନି ସେ କଥା ହେଲେ ପଚାରନ୍ତୁ। ମୁଁ ଜାଣିଛି ତମେ ଗୋଟେ ଜ୍ଞାନୀ ଲୋକ। ରଜ ଆଗରୁ ପାଳନ କରାହେଉଥିଲା, ଏବେ କାହିଁକି କରାଯାଏନି ସେଟା ପଚାରନ୍ତ। ରଜ ପର୍ବ କାହିଁକି ପାଳନ କରାଯାଏ, ଏଗୁଡ଼ା ତ ମୁଁ ଦେଖୁଛି କେତେ ଲୋକ ଦାଢ଼ି ଫାଢ଼ି ରଖିକିରି ବସିଛନ୍ତି ସବୁ ବିଭିନ୍ନ ଚ୍ୟାନେଲରେ, ସେଇ କଥା ପଚାରୁଛନ୍ତି। ନିଜେ ଜାଣିନଥିବେ, 20ଟା କୋଶ୍ଚିନ୍ ପଚାରି ପକେଇବେ। ତମେ ସେମିତି ପଚାରୁଛ ରଜ ପର୍ବ କାହିଁକି ପାଳନ କରାଯାଏ। ରଜ ହବ, ଚକୁଳି ପିଠା, ମଟନ ତିଆରି ହେବ, ଖାଇବ ବସିକିରି, ତାସ ଖେଳିବ। ମୁଁ ତାସ ଦିନ ଦିନ ବସିକିରି ଖେଳେ, 4 କିଲୋ ମଟନ ଏକାବେଳେ ଖାଇପାରେ। ଥରେ ବା ମଟନ ସିଝି ନଥିଲା, କଞ୍ଚା ଖାଇଗଲି।
ଆଉ କ'ଣ ପଚାରିବେ?
ବସୁମତୀ ଗାଧୁଆ ଯୋଉ ଶେଷ ରଜ
ବସୁମତୀ ପରଦିନ ଠାରୁ ତାକୁ ଜ୍ୱର ହେଇଥିଲା, ସେ ଆଉ ଗାଧଉନି। ସେ ମୋତେ କହୁଥିଲା, ଅପା ଆଉ ଗୋଟେ କାମ କରିବି, ମୁଁ ଆଉ ଗାଧେଇବିନି, 2-4 ଦିନ ଯାଉ, 8 ଦିନ ଖଣ୍ଡେ, ତାପରେ ଦେଖିବା।
ମା, ସେ କଥା ପଚାରୁନା।
ସେ କଥା ନୁହଁ, ମୋର କହିବା କଥା ରଜ ଆମର 3 ଦିନ।
ହଁ ହଁ
ପହିଲି ରଜ, ମଝି ରଜ, ଏବଂ ଶେଷ ରଜ।
ଶେଷ ରଜ।
ଏବଂ ତା ପରଦିନ ଆମର ଧରିତ୍ରୀ ମାତାକୁ ଗାଧା ପାଧା କରାଯାଏ।
ଆଚ୍ଛା, ଆଚ୍ଛା।
ତ ତାକୁ କୁହାଯାଏ ବସୁମତୀ ଗାଧୁଆ। ତ ସେଦିନ ତମେ କ'ଣ କ'ଣ କରିବ ଏବଂ ବସୁମତୀ ଗାଧୁଆ କାହିଁକି କରାଯାଏ, ସେ ବାବଦର ଉତ୍ତର ଦିଅ।
That I explain about the Basumati Gadhua. Basumati ଚାଉଳ 1 kilo you will collect and that will be washed by clean water, and one ଶିଳ and one ଶିଳୁପୁଆ, some haldi you will collect and throwing one space, and after that you will haldi bowling in the ଶିଳୁପୁଆ and water falling at that time and ଚାଉଳ ବୁଞ୍ଚିଂ ବୁଞ୍ଚିଂ ବୁଞ୍ଚିଂ, ନମସ୍କାର, ହୁଳୁହୁଳି ପକେଇ।
କିଛି ବୁଝିଲ?
ହଁ, ସିଏ କହିବା କଥା ହୁଳ ହୁଳି ପକେଇବ ମାନେ ଅଛି ଟିକେ ଜ୍ଞାନ। ଆଚ୍ଛା, ହୁଳ ହୁଳି ପକେଇଲ।
ବସନ୍ତୁ ବସନ୍ତୁ। ମା, ଟିକେ ଭଲ୍ୟୁମ୍ କମ୍ କରି କଥା।
ଭଲ୍ୟୁମ୍ କମେଇ?
ହଁ, ଟିକେ। କୋଇଲି ଭଳିଆ, ଅତି ଚମତ୍କାର।
ହେଲା।
ଆଚ୍ଛା, ଏଇ ତ ଗଲା, ହୁଳ ହୁଳି ଗଲା।
ଆରେ, ଭାତ ବସେଇଦେଲି, ହେଲା, ଅଣ୍ଡା ସିଝେଇ ଦେ।
ଆଚ୍ଛା, ଇଏ ତମେ ଶାଶୁ ଶ୍ୱଶୁରଙ୍କୁ ସକାଳୁ ଉଠିଲେ ମୁଣ୍ଡିଆ ମାରିକି, ଆମର ଓଡ଼ିଆ ଘରର ବୋହୂଙ୍କର ଇଏ ହେଉଛି ତାଙ୍କ ଆଙ୍ଗୁଠି ପାଣିକି ପିଇବା।
କ'ଣ?
ଆଙ୍ଗୁଠି ବୁଡ଼ା ହେବ ଟୁବୁକି ନା ସେଇ ଗିନାରେ, ସେ ତାର ଗୋବର ଖାତିଆରୁ କାମ କରିକି ଆଇଲେ ତ ସେଇ ଗୋଡ଼ ନ ଧୋଇକି ବି ଏଥିରେ ବୁଡ଼େଇ ଦେଲେ ତମେ ପିଇବ।
କିଏ ମୋ ଶାଶୁ ଶ୍ୱଶୁର କହିଲ?
ଶାଶୁ ଶ୍ୱଶୁର ହେଲେ ଭଗବାନ।
ଭଗବାନ। ସେ ଗୋବର ଖାତରୁ ଆସିବେ, ମୁଁ ତାଙ୍କ ଆଙ୍ଗୁଠି ପାଣି ପିଇବି, ଜୀବାଣୁ ବସିକିରି ମୋତେ ଘାଣ୍ଟିବେ, ବ୍ଲାକ୍ ଫଙ୍ଗସ ହବ, ହ୍ୱାଇଟ୍ ଫଙ୍ଗସ ହବ, ଆଉ ସେ ଯୁଗ ଅଛି? ଏଁ, ସେସବୁ କଥା ହେଇପାରିବନି। ଶାଶୁ ଶ୍ୱଶୁରଙ୍କୁ ମୁଁ ସିଧା କହିବି ଯେ ଆପଣ ଖାଇ ପିଇକିରି ଶୁଅନ୍ତୁ, ଆଉ ଯଦି ବୟସ ହେଇଗଲାଣି ତାହେଲେ ଗୋଟେ କାମ କରନ୍ତୁ, ଯାଇକିରି ଏଠି ରୁହନ୍ତୁ, କ'ଣ ସେଟା ଆମର ଯେଉଁ ଜଳାଶ୍ରୟରେ। ଆଉ ତାଙ୍କର କ'ଣ ସେବା ଆମେ କରିପାରିବୁ? ଆମେ ବାହାସାହା ହେବୁ, ପିଲା ଛୁଆ, ଆମେ ଆମର ସୁଖ କରିବୁ, ସଂସାର କରିବୁ ନା ତାଙ୍କ ପାଦ ପାଣି ଆଣିକିରି ପିଇବୁ? କିଏ କଥା କହୁଛି?
ନାଇଁ, ଇଏ ମାନେ ଇଏ ତ ସେ କଥା ଛାଡ଼। ଆଚ୍ଛା ହଉ, ଇଏ ମୁଁ ଚୁଟିଟା ଏବେ ନଗେଇ ଦେଉଛି।
କ'ଣ?
ନାଇଁ, ଆଡ଼େ ସଫା କରିଥିଲି, ଗମୁରିଆ ତଥାପି ଗନ୍ଧଉଛି।
ସେଇଟା କ'ଣ ବା ଝାଡ଼ୁଛ?
ନାଇଁ, କିଛି ନୁହଁ।
ଆଉ କ'ଣ ପଚାରୁନାହାନ୍ତି ଆପଣ?
ଓଡ଼ିଶାର କେତୋଟି ପର୍ବ ନାଁ କହିଲ?
ଓଡ଼ିଶାର ଅନେକ ପର୍ବ ଅଛି।
ଦି ଚାରିଟା ଖଣ୍ଡେ କହିଦିଅ।
Brothers Day, Father's Day, Mother's Day, ତାପରେ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ ଡେ ପୁଣି 8-10 ଭାଗରେ ବିଭକ୍ତ କରାଯାଇଛି।
ଭାଲେଣ୍ଟାଇନ୍ ଡେ କ'ଣ?
ମୁଁ ତ ବୁଝି
ଓଡ଼ିଶାରେ ଏବେ ପାଳନ ହେଉଛି ସେଇଗୁଡ଼ା।
କ'ଣ ସେଇଟା?
ସେଥିରେ ହେଉଛି ଫାଷ୍ଟ ଚକୋଲେଟ୍ ଡେ, ତାପରେ କିସ୍ ଡେ, ଏମିତି ଆଗକୁ ଆଗକୁ ଅଛି ବହୁତ କଥା।
ନା, ଆମର ତ ମୁଖ୍ୟତଃ ଦୋଳ ପର୍ବ, ରଜ ପର୍ବ, ଦଶହରା ପର୍ବ, ଏସବୁ ଓଡ଼ିଶାର ପର୍ବ।
ରଜ ପର୍ବ।
ଆଉ ଏ ଭାଲେଣ୍ଟାଇନ୍ ଡେ କ'ଣ?
ସେଗୁଡ଼ା ସବୁ ଥିଲା ଆଗରୁ। ଏଇ ଯେଉଁ କରୋନା ଆସିଲା ପରେ ସେ ପର୍ବ ସବୁ ଫର୍ବ ହେଇଗଲାଣି, ତାକୁ ଲୋକ ସବୁ ଭୁଲିଗଲେଣି। ଦୋଳ ପର୍ବରେ କ'ଣ କୀର୍ତ୍ତନ ହୁଏ ନା କ'ଣ, ସେ ସବୁ ଗଲାଣି।
କୀର୍ତ୍ତନ ହଏ ନା କ'ଣ?
ମୋର ମନେ ପଡ଼ୁନି। ଆଉ ଯେଉଁ ରଙ୍ଗ ବୋଳାବୋଳି ହୁଅନ୍ତି, ସେଇଟା ବୋଧେ ଦୋଳ ନା ସେଇଟା ରଜ ବା, ମୋର ମନେ ପଡ଼ୁନି।
ନା, ସେଇଟା ହେଉଛି ଦୋଳ ନୁହଁ, ଅଣ୍ଡା।
ଝୋଳ।
ଅଣ୍ଡା ଝୋଳ। ଗୋଟେ ପର୍ବ ନା ତମେ କହିବ ନା ଦୋଳରେ କୋଉଦିନ ହଏ, ଏଭଳି ତମେ ପ୍ରସ୍ତାବ ନେଇକି ଆଇଛ।
ନାଇଁ, ଶୁଣୁନାହାନ୍ତି, ସିଏ ହେଲେ ଟାଉନରେ ଜନ୍ମ ହୋଇଛନ୍ତି,
ଶୁଣ, ସେମିତି କହିଲେ ଓଡ଼ିଶାର ମୁଁ ସବୁ ପର୍ବ ଜାଣିଛି।
ଆଚ୍ଛା, ରଜରେ ଯେଉଁ ଗାଁରେ ସ୍ତ୍ରୀ ଲୋକମାନେ କି ଝିଅମାନେ ଯେଉଁ ଦୋଳି ଉପରେ ବସିକି ଗୀତ ଗାଆନ୍ତି, ସେ ଗୀତ ମନେ ଅଛି?
ହଁ।
ଗାଇଲ।
ରଜ ଗୀତ।
ଧର ଏଇଟା ରଜ ଦଉଡ଼ି, ମୁଁ ଏଠି ଦୋଳିରେ ବସିଲି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି କେତେ ସଜବାଜ, ଆଲୋ ଘେନି କେତେ ସଜବାଜ, ବନସ୍ତେ ଡାକିଲା। ବେକାରିଆ ଗୀତ ଗା କରିକିରି ମୁଁ ଗୋଟା ଚେୟାରକୁ ଦୋଳି ଭାବିକିରି ଏଠି ଗଳି ପଇଲାଣି।
ବସ ବସ ବସ, କିଛି ଅସୁବିଧା ନାହିଁ, ବସ।
ଏଇଠି ଚେୟାର ଭାଙ୍ଗିଲାଣି ମାନେ ଆଗକୁ କ'ଣ ଭାଙ୍ଗିବ କିଛି
ଏତେ କଥା ଭାଙ୍ଗିବ ତା ଠିକ ନାହିଁ।
ଘରେ କା ଗୋଡ଼ ହାତ ରହିବନି।
ନା।
ଆଉ କ'ଣ ପଚାରିବ ନା ନାହିଁ?
ଆଉ କ'ଣ ପଚାରିବ?
ହଉ, ଗୋଟେ କଥା, ମୋର କଣ୍ଡିସନ ଶୁଣ। ମୁଁ ଯେବେଠୁ ବାହା ହେବି, ଘରେ ତମର ପହଞ୍ଚିବି ତ ମୋର ଗୋଡ଼ ଘଷିବା ପାଇଁ ଗୋଟେ ଲୋକ ଦରକାର, ରୋଷେଇବାସ କରିବା ପାଇଁ ଗୋଟେ ଲୋକ ଦରକାର, ଖାଇବାକୁ ଦେବା ପାଇଁ ଗୋଟେ ଲୋକ ଦରକାର, ମୋ କଥା ବୁଝିବା ପାଇଁ ଗୋଟେ ଲୋକ ଦରକାର, ମୋତେ ସକାଳୁ ସନ୍ଧ୍ୟାବେଳେ ଏକ୍ସରସାଇଜ କରାଇବ ଗୋଟେ ଲୋକ ଦରକାର। ଏତକ ଆଗେ ଠିକ୍ କର, ତାପରେ ମୋର ବାହାଘର।
ଲାଟ୍ରିନ୍ ତମେ ଯିବ ନା ତମ ପାଇଁ କିଏ ନେଇଯିବ?
ନାଇଁ, ଲାଟ୍ରିନ୍ ମୁଁ ଯିବି, କିନ୍ତୁ ମୋ ସାଙ୍ଗରେ ଜଣେ ଆସିଷ୍ଟାଣ୍ଟ ଦରକାର।
ସବୁବେଳେ?
ହୁଁ।
ଟିକେ।
ଏ ଭଦ୍ରଲୋକ।
ଆଜ୍ଞା।
ଇଏ କ'ଣ ଏମିତି ହେଉଛି? ଇଏ କ'ଣ ମୁଁ କିଛି ବୁଝିପାରୁନି। ଏ ସେଠି କାହିଁ ଛେପ ପକଉଛି? ଇଏ ତ ଗଳି ପଡ଼ିବ, ଇଏ ଶ୍ୱଶୁର ହେବେ ବୋଧେ। I, ତାଙ୍କୁ ଡାକିଲେଣି।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆପଣ ତ ମୋତେ ବହୁତ ପ୍ରଶ୍ନ ପଚାରିଲେ, ମୁଁ ଦୁଇ ଚାରିଟା ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ଭ୍ୟାକ୍ସିନ୍ ନେଇଛନ୍ତି?
ଫୋଟା ଆଗିଣି କୁହନ୍ତୁ।
ଯାହା ପଚାରିଲେ କ'ଣ କହିବି? ହଁ।
ଭର୍ଚୁଆଲ।
ହଁ।
ଭ୍ୟାକ୍ସିନ୍ ନେଇଛନ୍ତି?
ହଁ।
କୋଭିସିଲ୍ଡ ନା କୋଭିସିନ୍?
ସେଇ।
କ'ଣ ସେଇ? କୋଉଟା ନେଇଛନ୍ତି କହୁନାହାନ୍ତି?
ହଁ।
କୋଉଠି ନେଇଛନ୍ତି, ସହରରେ ନା ଗାଁରେ?
ହଁ।
ସବୁଥିରେ ଏଇଟା କ'ଣ ହଁ ମାରୁଛି ଖାଲି। ଆଚ୍ଛା, କରୋନା ଓଡ଼ିଶାକୁ କେବେ ଆସିଥିଲା?
ସେବେ।
ସେବେ?
ହଁ, ସମସ୍ତେ ଜାଣିଛନ୍ତି ଆଉ।
ଜାଣିବା କଥା।
କରୋନା ନା କୋଭିଡ-19 କାହିଁକି ହେଇଛି?
ସେଇଥିପାଇଁ।
କ'ଣ ସେବେ ସେଇଥିପାଇଁ? ମୁଁ କିଛି ବୁଝିପାରୁନି। ଆଚ୍ଛା, ମୋତେ କହିବେ ବର୍ତ୍ତମାନ କୋଉ ଲହର ଚାଲିଛି?
ସେଇଟା 7 ଟଙ୍କା 50 ପଇସା ପଡ଼ୁଛି, ଗୋଟେ ପ୍ୟାକେଟରେ ମିଳୁଛି। ତାକୁ ପାଟିରେ ପକାଇଦେଲେ ଟିକେ ନିଶା ଅଧିକା ହେବ। ଲହରୀ ପା ଯେଉଁ ଆମ ଗାଁରେ ଖାଆନ୍ତି।
ଲହରୀ।
କରୋନା।
ମୁଁ କାଲିଠାରୁ ବହି ପଢ଼ୁଛି, ଟ୍ୱିଟର ଦେଖୁଛି, ହ୍ୱାଟ୍ସଅପ୍ ଦେଖୁଛି, ଇନଷ୍ଟାଗ୍ରାମ ଦେଖୁଛି, ଫେସବୁକ୍ ଦେଖୁଛି। ମୁଁ ଭାବୁଛି ଯେ ମୁଁ କରୋନା ଉପରେ ମୋତେ ଆପଣ କୋଶ୍ଚିନ୍ ପଚାରିବେ ବୋଲି। ଦେଖିଲା ବେଳକୁ ଆପଣ ମୋତେ ପଚାରୁଛନ୍ତି 80 ବର୍ଷ ତଳର କୋଶ୍ଚିନ୍। ଆପଣ ନିଜେ ଜାଣିନାହାନ୍ତି। ଆପଣ ମୋର ଶ୍ୱଶୁର ହେବେ କି ଦେଢ଼ଶୁର ହେବେ, ମୁଁ ସେ କଥା ବି କହିପାରୁନି। କିନ୍ତୁ କଥା ହେଉଛି, ଆପଣଙ୍କର ତ ନିଜେ ତ ଅପଡେଟ୍ ନାହାନ୍ତି ନା।
କହୁଛି ଚୁଟିଟା ନଗେଇଦେବି, ଇଜ୍ଜତ ପଳେଇଲା।
କ'ଣ ନଗେଇଦେବେ କହିଲେଣି, ବାହାଘର ହେଇନି।
ନାଇଁ, କିଛି ନାହିଁ, ସେମିତି କିଛି ନାହିଁ। ହଁ, ଆଉ କଥୋପକଥନ ସରିଯାଉ, ତାପରେ ଆମେ ଆଗେଇବା ଆଉ ଆଗକୁ ଆଉ। ହଁ।
ଶୁଣନ୍ତୁ।
ଦବା ନବା କଥାବାର୍ତ୍ତା ପୁଣି ଅଛି କେତେ।
ଦବା ନବା କିଛି ନାହିଁ। ମୁଁ ଏକା ମାଧ୍ୟା 22।
22,000 ଦେବେ?
ହେ, ଏକା ମାଧ୍ୟା 22 ପଳ। ମାନେ ମୁଁ ଏଭଳି ଜଣେ କ୍ୟାଣ୍ଡିଡେଟ୍, ମୋତେ ଆପଣ ନେଲେ ଆପଣଙ୍କ ଘରେ ମୁଁ ଯେଉଁ ଘରେ ବୋହୂ ହେବି ସେ ଘରେ କେହି ଦରକାର ନାହିଁ। ଗୋଟେ ବୋହୂଟିଏ ରହିଲେ ଘର ଭିତରେ ଯେଉଁ ବାହାର ଲୋକ ଆସି ଧମକା ଧମକି କରିବେ, ସେମିତି କେହି କରିପାରିବେ।
ଆଚ୍ଛା, ଚାଲିବ କେମିତି?
କେଉଁଠି ଚାଲିବି?
ବୋହୂ ହେଲା ପରେ ଘରେ।
ବୋହୂ ହେଲା ପରେ ଏମିତି ଚାଲିବି। ପିଟି ମାର୍ଚିଂ ଜାଣିଛି। ଏଇ ଚାଲ, ସ୍କ୍ୱାଡ ଥମ୍, बैठ जा, ଉଠ ଯା।
ପେଟ ଏତିକି ବଡ଼।
କ'ଣ? ମୁଁ ଏତେ ଖାଏନି, ମୁଁ ଏତିକି ଖାଏ। ଖାଇବାକୁ ଦେଇପାରିବିନି, ଇଏ କ'ଣ ବାହାଘର କରିବ?
ଦେହରେ ସବୁ ଚୁଟିମୟ ସବୁଆଡ଼େ, କ'ଣ କରିବି କହିଲ?
ମଡର୍ନ ଟିକେ, ମଡର୍ନ ପିଲା ତ।
ସେ କଥା ଛାଡ଼, ମୋତେ କୁହ, 25 ଜଣଙ୍କୁ ନେଇକିରି ବାହାଘର, କିନ୍ତୁ ମୁଁ ମୋର ଫିକ୍ସ ରଖିଛି, ମୋତେ ଯିଏ ବାହା ହେବ ମାତ୍ର 2 ଜଣ, ଆଉ ଜଣେ 3 ଜଣ।
ଆମର ତ ମଝି ରଜରେ ଯୋଜନା କରୁଛୁ।
ମଝି ରଜରେ?
ମଝି ରଜରେ ଯୋଜନା।
ଯେତେ ଜଲ୍ଦି କାମ ହେଇଯିବ ଭଲ।
ଆମର ଯୋଉ
ଗୋଟେ କାମ କରୁନାହାନ୍ତି, ଆଜି ଚାଲୁନାହାନ୍ତି ପଳେଇବା। ଆପଣଙ୍କ ଘରକୁ ଆଜି ପଳେଇବି, ମଝି ରଜ ଦିନ ବାହାଘର। ଏଠି ଘରେ ରହିକି ଭାରି ଅସୁବିଧା ହେଉଛି ରୋଷେଇବାସ କରିବା ପାଇଁ। ମୁଁ ତ ବୋହୂ ହେବି ଆପଣଙ୍କ ଘରେ, ଅସୁବିଧା କ'ଣ ଅଛି?
ସିଏ ଆଉ ସମ୍ବଳ ପଡୁନାହାନ୍ତି ଯିବେ।
ବୋହୂ ହବ ମାନେ?
ମୁଁ ଆପଣଙ୍କ ଘରେ ବୋହୂ ହେବି ନା ନାହିଁ? ତେଣୁ ଏବେଠୁ ପଳେଇଲେ ଅସୁବିଧା କ'ଣ?
ନା ନାଇଁ, ବୋହୂ ହବ କ'ଣ?
ବୁଝିପାରିଲେନି ଆପଣ, ତାଙ୍କୁ ନେଇକି ଯିବେ, ସିଏ ବୋହୂ ହେବେନି ଆପଣଙ୍କର ଆଉ କଣ?
ବୋହୂ ହେବିନି?
ଆଉ ମୁଁ ବା ନିଜେ କ୍ୟାଣ୍ଡିଡେଟ୍, ତମେ ମୋ ସ୍ତ୍ରୀ ହବ।
କ'ଣ? ଏଇଟାକୁ ମୁଁ ବାହା ହେବି? ଏ ଚୁଟି ପାଚି ଝୋଟ ହେଲାଣି, କଥା କହିପାରୁନି, ଚାଲୁଛି କମର ବଙ୍କା ହେଇଯାଉଛି। ହୟ ମଧ୍ୟସ୍ଥ।
ଆଉ କ'ଣ କହୁଥିଲି କି?
ଏଇଟାକୁ ଲଗେଇକିରି ଇଏ ମୋତେ ବାହା ହବ? ଇଏ ମୋର ଗୋଟା ସାଙ୍ଗ ଅଛି ସମିମ ଖାନ, ତାରି ଭଳିଆ ଦେଖାଉ ଚୁଟି ନଗେଇ ଦେଇକିରି। ହେଁ?
ସମୀର।
ସମିମ, ସେ ଗୋଟା ଚୁଟି ନଗେଇଛି। ଇଏ କ'ଣ? ମୁଁ ବାହା ହେବି ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଯିଏ ମଜବୁତ ଥିବ, ୟଙ୍ଗ ଥିବ। ଏ ମଧ୍ୟସ୍ଥି।
ହଁ।
ଯୋଉଟାକୁ ମୁଁ ଛାଡ଼ିକିରି ଆଇଲି, ମୋ ଭୟରେ ସେ ଗୁଜୁରାଟ ପଳେଇଲା। ତା ମୁଣ୍ଡରେ ବରଂ ଗୋଟା ଚିଟି ନାହିଁ ହେଲା। ତା ନାଁ ସାଲୁଆ ପ୍ରଦୀପ, ତାରି ପାଖକୁ ମୁଁ ପଳେଇବି। ତା ପାଖରେ କେବଳ ଗୋଟେ ଛତୁ ଭଳିଆ ମୁଣ୍ଡରେ ଲଗେଇକିରି ଆଁ କରିକି ରହିଛି। କହିଲା କ'ଣ ନା ମୁଁ ତତେ ବାହା ହେବି।
ମାନେ ତମେ ଆଗରୁ ଆଉ ଗୋଟା ବାହା ହେଇଥିଲ?
କ'ଣ ଗୋଟାଏ? ମୋର ପ୍ରଥମ ସ୍ୱାମୀ ନାଁ ହେଉଛି ଦେବ, ତାପର ସ୍ୱାମୀ ନାଁ ହେଉଛି ଜ୍ୟୋତି, ତାପର ସ୍ୱାମୀ ନାଁ ହେଉଛି ପ୍ରଦୀପ। ତା ମଝିରେ ଆଉ ଦୁଇଟା ଆଇଥିଲେ, ବାହା ହେବେ ହେବେ ହେଇକିରି ପଳେଇଲେ। ତମେ ଏଇ ଲାଷ୍ଟକୁ ଆଇଛ, ତମ ଚୁଟି ତମ ଅବସ୍ଥା ଦେଖିକିରି ମୋର ଆଉ ଦରକାର ନାହିଁ। ସେ ବାହା ହବ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ବାହା ହବ ନା ଏଇଆକୁ ବାହା ହବ? ଆ ଜୀବନ ଆଉଛି ଯାଉଛି, ଆର ଗୋଟା ଗୋଡ଼ ମଶାଣିରେ ଗୋଟା ଗୋଡ଼ ମସିଣାରେ। ଇଏ କହୁଛି ମୁଁ ବାହା ହେବି ତତେ ଧୀରେ ଧୀରେ। ମୁଁ ଯାଉଥିଲି ଆକୁ ବାହା ହବ।
ମାନେ ଇଏ ପୁରା ଏଇ କରୋନା ଭାଇରସଠୁ ବଡ଼ ଭାଇରସ।